ଫ୍ରେଣ୍ଡସ୍, ଏବେ ବାଜିଛି ସକାଳ 5ଟା ଆଉ ମୁଁ ଉଠି ସାରିଛି। ଦେଖିପାରୁଥିବେ, ଶ୍ରେୟା ଉଠିକି ଗାଧେଇ ପାଧେଇକି ପୂଜା କରିବାକୁ ଫୁଲ୍ ରେଡ଼ି ହେଲେଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ମାନେ କାଲି ରାତିରୁ ପ୍ରୀତିର ଆଉ ଶ୍ରେୟାର ମିଶିକି ଝୋଟି ଚାରିଆଡ଼େ ପକାଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଝୋଟି ପଡ଼ିଛି, ପୁରା ଦୁଆରୁ ନେଇକି ଘର ଯାଏଁ ପୁରା ବଢ଼ିଆ। ଲାଷ୍ଟ ପାଳି ବୋଲି, ମାଣବସା ଲାଷ୍ଟ ପାଳି ବୋଲି ପୁରା ବଢ଼ିଆରେ ଚିତା ପଡ଼ିଛି। ଆଜି ରାତି 2ଟାରୁ ଅଭିଯାଏ, ମାନେ 5ଟା ବାଜିଲାଣି, ରାତି 2ଟାରୁ ଖାଲି ହୁଳହୁଳି ଶୁଭୁଛି। ଏତେ ସକାଳୁ ଉଠି ପୂଜା କଲେଣି।
ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଗୁରୁବାର, ତ ଆମେ ଭୋର 4:30ରୁ ଉଠି ଯାଇଛୁ। ତ ଦେଖ, ମାନେ ଲୋକ ମୁଁ ଉଠିଲି ଯେତେବେଳେ 4ଟା, ଆଜି ଶୋଇଦେଲେନି ଘରେ। 4ଟାରୁ ଡାକୁଛନ୍ତି, 4:30ରେ ନିଦ ଭାଙ୍ଗିଲା, ନ ଉଠିବା ପିଲା ଆଜି ଉଠିଛି। ଉଠିଲା ବେଳକୁ ଚାରିଆଡ଼େ ହୁଳହୁଳି ଶୁଭୁଛି, ମାନେ ଏଡ଼େ ସକାଳୁ ଉଠିକି ପୂଜା କଲେଣି, 3ଟା ରାତିରୁ ପୂଜା କରୁଛନ୍ତି। ବାହାରେ ବି ଥଣ୍ଡା ପଡ଼ୁଛି କେଡ଼େ ଜୋରେ, ଉଠିବା ମୁସ୍କିଲ ହେଇଗଲା। ତ ଯିବା, ଆଜି ଗୁରୁବାରଟା କ'ଣ କରିବା, ଯାଇ ଗାଧେଇ ପାଧେଇ ପଡ଼ିବା। ଆଜି ଗୋଟାଏ ଦିନର କଥା। ତ ଯିବା, ପ୍ରୀତିକୁ ଡାକିଦେବା, ପ୍ରୀତି ଉଠିଲାଣି କି ନାହିଁ ଦେଖିବା। ଗାଧେଇ ପାଧେଇ ଆସିକି ଦେଖେଇବି ପୂଜା ହେରିକା କେମିତି କ'ଣ ହେବ ସବୁ ଦେଖେଇବି। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରୀତି ବି ସକାଳୁ ଉଠିଗଲାଣି ଆଜି। ପିଲା ତା ପରୀକ୍ଷା ଥିଲେ ବି ଏଠି ସକାଳୁ ଉଠିକି ବସେନି, ଆଜି ଯେଡ଼େ ସକାଳୁ ଉଠିଛି।
5ଟା ବାଜିଛି, ଆଉ ଅଧଘଣ୍ଟା ପରେ ଉଠିଥାନ୍ତି।
କଣ ହେଇଛି?
ଅଧଘଣ୍ଟା ପରେ ଉଠିଥାନ୍ତି, ବଟ୍ ଆଜି ଅଧଘଣ୍ଟା ଆଗରୁ ଉଠିଗଲି, ଯେହେତୁ ଗୁରୁବାର।
Very good.
ବାବା ଲୋ, କି ଶୀତ! ଏକରେ ପୁରା କିଟକିଟି ରାତି ହେଇଛି ଭୋର 5ଟା ବେଳକୁ, ଆଉ ଉଠିକି ଆମେ ଗାଧେଇବୁ।
ଯିବା, ଆଲେକ୍ସାକୁ ବଜେଇବା ସକାଳୁ ସକାଳୁ ଲକ୍ଷ୍ମୀ ପୁରାଣ ଟିକେ। ଏଟାକୁ ଲଗଉ ଲଗଉ ସକାଳୁ ସକାଳୁ ଏତେ ଜୋରେ କରେଣ୍ଟ ମାରିଲା ଯେ ମୋତେ ମୋ ନିଦକୁ ଶୀତ ଦୁଇଟାକ ଛାଡ଼ିଗଲା। ସକାଳୁ ସକାଳୁ ଛାଡ଼ିଦେଲା ଏକାଥରେ ମୋତେ। ଆଲେକ୍ସା ରେଡ଼ି, ଏବେ ଗୀତ ବଜେଇବା ଲକ୍ଷ୍ମୀ ପୁରାଣ। ତ ସାଙ୍ଗମାନେ, ଗୀତ ବଜେଇକି ପଳେଇ ଆଇଲି ଲକ୍ଷ୍ମୀ ପୁରାଣ। ତ ଏ ଥଣ୍ଡାରେ ତ ଗାଧେଇବା ମୁସ୍କିଲ। ଏ ଥଣ୍ଡାରେ ଗାଧେଇବା ପାଇଁ ଆମର ମୁଖ୍ୟ ଅସ୍ତ୍ର ହେଉଛି ଏଇଗୋଟା ଆମ ବ୍ରହ୍ମାସ୍ତ୍ର। ପାଣି ଗରମ କରିବା, ଯାଇକି ଗାଧେଇବା, ନହେଲେ ଗାଧେଇ ହେବନି। ତ ଯିବା, ପାଣି ଗରମରେ ବସେଇ, ୟାକୁ ଗରମ ପାଣିରେ ବୁଡ଼େଇକି ବସେଇଦେବା। ଟିକେ ସମୟ ପରେ ପାଣି ଗରମ ହେଇଯିବ, ତାପରେ ଯିବା ଗାଧେଇ ପଡ଼ିବା। ଶୀତରେ ମୁଣ୍ଡ ଖରାପ, ଏଡ଼େ ସକାଳୁ ଗାଧେଇବା ମୁସ୍କିଲ ମୋ ପାଇଁ। ଗୋଟେ କାର୍ତ୍ତିକ ପୂର୍ଣ୍ଣିମାରେ ଗାଧାଏ, ଗୋଟେ ଆଜି, ଆଉ କେବେ ଏଡ଼େ ସକାଳୁ ଗାଧାଏନି। ଆଉ ଗୋଟେ ନୂଆ ବର୍ଷ ଦିନ, ଏଇ 3ଟା ଦିନ ମୋର ଏଇ ସକାଳୁ ଗାଧେଇବାକୁ ପଡ଼େ, ଆଉ କେବେ ଏମିତି ଗାଧେଇବାକୁ ପଡ଼େନି। ଛାଡ଼, ଯିବା ଗାଧେଇ ପଡ଼ିବା।
ତ ଫ୍ରେଣ୍ଡସ୍, ଯିବା ଦେଖିବା ଶ୍ରେୟାଙ୍କର ପୂଜା କେତେ ବାଟ ଗଲା। ଦେଖିଥିବେ କେତେ ବଢ଼ିଆ ଚିତା ପଡ଼ିଛି ଆମ ଘରେ। ଏଇଟା ଠାକୁର ଘର ଆମର। ଶ୍ରେୟା ଆମର ପୂଜାରେ ପାଇଁ ଫୁଲ୍ ମାନେ ପ୍ରିପାରେସନ୍ ଚାଲିଛି। ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେବ।
ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଏବେ ଯିବା, ପୂଜା ତ ସରିଗଲାଣି, ଯିବା ଠାକୁର ଦର୍ଶନ କରିବା। ତ ଚାଲନ୍ତୁ ଦେଖାଉଛି।
ତ ସାଙ୍ଗମାନେ, ପୂଜା କଲା ପରେ ଶ୍ରେୟା ବସିକି ଅବିକା ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି।
ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି ଏଠି କ୍ଷୀରି ହେଉଛି ଆଉ ଏଠି ତରକାରୀ ବସୁଛି। ଆଉ ବିରି ହେରିକା ତ ବଟା ହେଇଯାଇଛି ଦେଖିଲେ, ନଡ଼ିଆ ହେରିକା କୋରା ହେଇକି ଥୁଆ ହେଇଛି। ସବୁ ପିଠା ହେବ, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଫୁଲ୍ ବ୍ୟସ୍ତ ପୁରା ଅଛନ୍ତି ଶ୍ରେୟା। ଚାଲୁ। ଆଜି ଆଉ କ'ଣ ଆଇଟମ୍ କରିଛ?
ତେଲଟା ସେପଟୁ ଆଣିବ ଟିକେ।
ଆଜି ଆଉ କ'ଣ ହେବ?
କ'ଣ ହବ?
ହୁଁ।
ଯାହା ହେଇସାରିଲେ କହିବି କ'ଣ ହବ, ମୁଁ ଏଇନା କହିପାରିବିନି। ସେ କ୍ଷୀରିଟା ଗୋଳେଇ ଦଉନା। ସେ ଚାମଚ ସେଠି ଅଛି।
ତା ଦେହରେ କ'ଣ ଚାଉଳ ପଡ଼ି ସାରିଲାଣି?
ହୁଁ।
ଏମିତି ଗୋଳଉଥିବେ ନା ଛାଡ଼ିଦେବି?
ଗୋଳେଇକି ଛାଡ଼ିଦିଅ, ଲାଗିଯିବ ପା।
ଆଚ୍ଛା, ହଉ ହଉ, ଚାଲୁ ସଂସ୍ଥା। ସାଙ୍ଗମାନେ, ଦେଖିବା ମିଟୁଆ କ'ଣ କରୁଛି ଆମର। ତ ମିଟୁଆକୁ ଦେଖନ୍ତୁ ସାଙ୍ଗମାନେ। ମୋର ତ ସାଙ୍ଗମାନେ ରେଗୁଲାର ବ୍ଲଗ୍ ଆସୁନଥିଲା, କ'ଣ ପାଇଁ ଆସୁନଥିଲା ସେଇଟା ବି କହିବି। ତ ଫାଷ୍ଟ ଦେଖନ୍ତୁ, ମିଟୁଆର ଆମର ଥଣ୍ଟ ଭାଙ୍ଗି ଯାଇଛି ଦୁର୍ଭାଗ୍ୟବଶତଃ। ଆଜକୁ 10 ଦିନ, 8 ଦିନ 10 ଦିନ ତଳେ କ'ଣ ହେଇଛି, ଗୋଟେ ବିଲେଇଟା ଆସିକି ତା ଲାଞ୍ଜକୁ ଧରିଥାନ୍ତା, କ'ଣ ଧରି ପକେଇଥିଲା, ତାକୁ ଭିଡ଼ି ନେଇଥାନ୍ତା। ବିଲେଇକୁ ମାରୁ ମାରୁ ଶ୍ରେୟା କ'ଣ କରୁଛନ୍ତି, ଗୋଟେ ପାଇପ୍ଟା ଫୋପାଡ଼ିଲେ, ତା ଥଣ୍ଟଟା ଏଇ ଯେଉଁ ଏଙ୍ଗେଲ ଏମିତି ଧରିଥିଲା, ବାଡ଼େଇ ହେଇକି ତାର ଫାଳେ ଉଡ଼ିଗଲା, ସୂପଣଖା ହେଇଯାଇଛି। କିନ୍ତୁ ତା ଘଷି ଘଷି ତା ଥଣ୍ଟକୁ ଟିକେ ସାର୍ପ କଲାଣି, ଆଉ କିଛି ଦିନରେ ବି ହେଇଯିବ। 2-3 ଦିନ ଖାଇବାକୁ ତାକୁ ଟିକେ ଅସୁବିଧା ହେଲା, ଏବେ ଖିଆ ପିଆ ସବୁ କିଛି ଠିକ୍ ଠାକ୍ କରୁଛି। ମିଟୁଆ, କାମୁଡ଼ିକୁ ଦେଖେଇଦେ। ଏଇ ମିଟୁଆ କାମୁଡ଼ି ପକଉଛି। ଆଉ ମିଟୁଆ, ହାଇ କହିଦେଲୁ। ମିଟୁଆ। ହୁଁ, ହଁ, ମିଟୁଆ ଡାକ। ମିଟୁଆ, ମିଟୁଆ ଖାଲି କାମୁଡ଼ିବା ମୁଡ଼ରେ ଅଛି। ଦେଖିବା ଶ୍ରେୟାଙ୍କର କେତେ ବାଟ ରୋଷେଇ ହେଲାଣି। ଆରେ ବାহ, କାକେରା, ଚକୁଳି, ବୁଢ଼ା ଚକୁଳି, ବରା ସବୁ କରିସାରିଲେଣି।
ଏଟା ବନ୍ଦ କରିନ କି?
କ୍ଷୀରି ବି ହେଇକି ଥୁଆ ହେଇଛି, ତରକାରୀ ହେଇଯାଇଛି। ତମେ କେତେ ଫାଷ୍ଟ ଫାଷ୍ଟ ସବୁ କରିଦେଲ, ମାନିବାକୁ ପଡ଼ିବ।
ତମର ଭଳିଆ ଲୋକ ଯୋଉଠି ଥିବେ ଫାଷ୍ଟ କାହିଁକି? ହଁ।
ଫାଷ୍ଟ ଫାଷ୍ଟ କେତେ ଶୀଘ୍ର ଶୀଘ୍ର କରିଦେଇଛ।
ଖାଲି ଏଇଆ କର।
ଆହୁରି ଛଣା ହେଉଛି। ଏଇଟା କ'ଣ? ଏଇଟା
ଏ କ'ଣ କହୁନୁ? ଆଉ ମୁଁ ତ ଜାଣିନି ଏଇଟା କ'ଣ।
ତିଲିକ କହନ୍ତି କ'ଣ? ଏସବୁ ଅବିକା ଭୋଗ ଲାଗିବ।
ଏଇଟା ହୁଏ ମୁଁ ଜାଣିଛି, କିନ୍ତୁ ଏଇଟା କ'ଣ ମୁଁ ଜାଣିନି।
ସେ ଯାହା ହଉ, ଏତେ ଆଇଟମ୍ କରିଥିବାରୁ ବହୁତ ଖୁସି ଲାଗିଲା। ଲାଇଫ୍ରେ ବୋଧେ ଫାଷ୍ଟ ଟାଇମ୍ କରୁଛ।
ବରାକୁ ଦେଖୁନୁ।
ହଁ, ଏ ବରା ଚଳିବ। ଲାଇଫ୍ରେ ଫାଷ୍ଟ ଟାଇମ୍ ହେଇଛି ମାନେ ଗୁଡ୍ ଏକ୍ସପିରିଏନ୍ସ। ଏଇଟା ଟ୍ୟାଲେଣ୍ଟ ନୁହେଁ, ଏଇଟା ଗୋଟେ ଭକ୍ତିରେ ଗୋଟେ ବୋଧେ କରିଦେଇଛ ନାଇଁ? ସେ ଶ୍ରେୟା ଆଜି ଶ୍ରେୟା ହେଇଯାଇଛନ୍ତି ପୁରା। ଆଉ ଆଜି ନ ଜାଣିଥିବା ଜିନିଷ ବି କେମିତି ଫଟାଫଟ ଫଟାଫଟ ସବୁ କରି ପକେଇଛନ୍ତି।
ଖିଆପିଆ ସରିଗଲା। ମୁଁ ଖାଇସାରିଲା ପରେ ଭୋଗ ଶ୍ରେୟା ବି ବସିକି ଖାଉଛନ୍ତି। ଅଳ୍ପ ଖାଇକି ବି ମୋ ପେଟ ପୁରା ଟୁମ୍ କିନି ଫୁଲ ହେଇଗଲା।
ମୁଁ ଖାଇପାରିବିନି ଏତିକି।
ସବୁ ଦି ଦିଟା ଖାଇ ମୋ ପେଟ ଫୁଲ। ସକାଳୁ ବି ଉଠି ଥଣ୍ଡା ହେଇଗଲାଣି ମୋତେ ଆଜି। ହଉ, ତମେ ଖାଅ।
ଧୀରେ ଧୀରେ କର।
କଣ?
ଏଠି ଜୋର କରୁଛୁ, କାକେରା କାନ୍ଦିବ।
କାକେରା ହାତ କଥା ହଉଛି। ମୋ ହାତ ବିନ୍ଧିଲାଣି, କାକେରା କାନ୍ଦୁଛି ତମର ନା?
ଜୋରସୋରରେ ଲାଗି ଚାଲିଛନ୍ତି କାକେରା ତିଆରିରେ।
ତ ଫ୍ରେଣ୍ଡସ୍, ଆଜି ତ ସକାଳୁ ଶୀଘ୍ର ଉଠିଥିଲି, ଖିଆପିଆ ବି ହେଇଗଲା। ଏବେ ଜୋର ନିଦ ମାଇଲାଣି, ଯିବା ଟିକେ ଶୋଇପଡ଼ିବା।
ସବୁ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଖାଇଦେଇକି ଆଜି ଭୋର ତ ଉଠା ହେଇଥିଲା, ଶୋଇପଡ଼ିଥିଲି। ଅବିକା ଉଠୁଛି, 8ଟା ବାଜିଲାଣି। ଖାଇଦେଇକି 1, 1:30 ବେଳକୁ ଫୋନ୍ ଦେଖୁ ଦେଖୁ ନିଦ ହେଇଯାଇଛି କେତେବେଳେ ମୁଁ ବି ଜାଣିନି, ଶୋଇଥିଲି। ଅବିକା 8ଟା ବାଜିଲା ଉଠୁଛି।
ବୋଉ କଲେଜ ଯାଉଛି ନା ନାଇଁ?
ତ ଆଜି ତ ଦେଖିଲେ କେମିତି କ'ଣ ପୂଜା ହେରିକା ହେଲା। ତ ଏମିତି ସବୁ ଚାଲି ସକାଳୁ ତ ପୁରା ଚାଲିଥିଲା, ମାନେ ମୁଣ୍ଡ ଖରାପ। ଆଜି ଭୋର 4ଟାରୁ ମୋ ମୁଣ୍ଡ ଖରାପ, ଥଣ୍ଡାରେ ଉଠି ଗାଧେଇ ପାଧେଇ ମୁଣ୍ଡ ଖରାପ ପୁରା। ତ ଯାହା ହଉ, ଭଲରେ ଭଲରେ ପୂଜାଟା ବି ହେଇଗଲା, ଦେଖିଲେ।
ଘରେ ଘରେ ତ ଖାଲି ଆଜି ତ ଘରେ ଇଞ୍ଜିନିୟର ଆମ ଘରେ ତ ଇଞ୍ଜିନିୟର ଅଣ୍ଡା ଦେଇ ଦେଇଛନ୍ତି ଆଉ।
ଆଉ ଚା ଆଉ କ'ଣ ପିଇବି, 8ଟା ବାଜିଲାଣି। ଏଠି ଗପ ଚାଲିଛି। ଶ୍ରେୟାଙ୍କର ଏଇଠି ଭାଉଜ ଫୋନ୍ କରୁଛନ୍ତି ଜଣେ, ତାଙ୍କ ସହିତ ଖଟି ଚାଲିଛି।
ତମେ ଇଞ୍ଜିନିୟର। ସେ ଆଉ ଆସୁନି।
ଏମିତି ସବୁ ଆଜି ଚାଲିଛି। ପୁରା ଟୋଟାଲି ମାନେ ଡ୍ୟାମ୍ ହେଇଯାଇଛୁ, ନିଦ ଜୋର ହେଇଯାଇଥିଲା।
ଆମର ବା ଗୋଟେ ଇଞ୍ଜିନିୟର
ବାସ୍। ତ ସାଙ୍ଗମାନେ, ଭିଡ଼ିଓଟା ମୋର ମଝିରେ କାହିଁକି ବନ୍ଦ ହେଲା ନା, ବାଲିଯାତ୍ରା ଯେତିକି ବୁଲାବୁଲି ହେଇଛି, ତା ଆଗରୁ ଯେତିକି ପ୍ରବଳ ବୁଲାବୁଲି ହେଇଛି, ଯେତିକି ଆଇସ୍କ୍ରିମ୍ ହେରିକା ବି ଖିଆ ହେଇଛି, ସେ ବାହାରିବ ନା ଆଉ।
ଆମ ଇଞ୍ଜିନିୟର
ଆଉ ସେଇଟା ବାହାରିଲା ବି। ଥଣ୍ଡା ଜ୍ୱରରେ ପଡ଼ିଗଲି ଏକାଥରେ ହପ୍ତାଏ। ଦେହ ପା ଭଲ ରହିଲାନି। ତାପରେ ଇଣ୍ଟରଭ୍ୟୁ ହେରିକା ବି କିଛି ଥିଲା, ସେପଟେ ବି ଟିକେ ବିଜି ହେଇଗଲି, ତ ରେଗୁଲାର ଭିଡ଼ିଓ ଆସିପାରିଲାନି।
ଦେଇ ତ ତାର
ରେଗୁଲାର ଭିଡ଼ିଓ ଆଇଲାନି, ତ ଟାଇମ୍ ବି ହେଲାନି, ତ ଭିଡ଼ିଓ ଆସିବ କୁଆଡ଼ୁ? ତ ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଆଣିବାକୁ, କିନ୍ତୁ ଏଇସବୁ କାମରେ ବିଜି ହେଇଯାଉଛି। ତ ଆଶା କରୁଛି ଆଗକୁ ରେଗୁଲାର ଭିଡ଼ିଓ ଆଣିବି, ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଆଗକୁ ଆସିବ। ଆଉ ଏ ବର୍ଷ ତ ଆଉ କିଛି ଦିନ ଭିତରେ ସରିଯିବ, ଚାଲୁ କେତେ ଦିନ ଚାଲୁଛି, କିନ୍ତୁ 2024ରେ ଆଶା କରୁଛି ମୁଁ ରେଗୁଲାର ଭିଡ଼ିଓ ଆଣିବି, ଡେଫିନେଟଲି ଆଣିବି। ତ ସାଙ୍ଗମାନେ ଦେଖିଲେ ତ ମିଟୁଆର ବି ଗୋଟେ ବ୍ୟାଡ଼ ନ୍ୟୁଜ୍ ଦେଖିଲେ, ତା ଥଣ୍ଟ ଭାଙ୍ଗି ଯାଇଛି। ସେଦିନ ବି ଗୋଟେ ବଡ଼ ଝଟକା ଲାଗିଥିଲା। ଏମିତି ସବୁ ଘଟଣା ଦୁର୍ଘଟଣା, ଖୁସି ଦୁଃଖ ଚାଲିଛି ଲାଇଫ୍ଟା, ଚାଲୁ ବି ସେମିତି। ବାସ୍ ଏତିକି କହୁଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଖିଆପିଆ ବି ଆଉ କରିବାର ନାହିଁ, ଯାହା ଶୋଇକି ଉଠିଲି ଖରାବେଳେ ଯେଉଁ ପିଠା ହେରିକା ଖିଆ ହେଇଥିଲା, ଆଉ ଟୋଟାଲି ଇଚ୍ଛା ନାହିଁ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ new viewers, like, comment, share ଆଉ ସବସ୍କ୍ରାଇବ୍ କରିବେ, ଯେମିତି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ।
କାଠ ବିଷୟରେ ସେ ଜାଣିଥାଏ।
ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି, ଟାଟା, ଜୟ ଜଗନ୍ନାଥ।
ସେଇ କାମ କରିପାରିବେ।